କଞ୍ଜୁମର କମିଶନଙ୍କ ତରଫରୁ ଆପଣଙ୍କ ଉପରେ ଗୋଟେ 10 ଲକ୍ଷ ଟଙ୍କାର ଦଣ୍ଡ, ଜୋରିମାନା ଦଣ୍ଡ ନୋଟିସ୍ ହେଇଛି ଯେ କ'ଣ ରହିଥିଲା କାରଣ ଏଇ ଆପଣଙ୍କୁ ଏମିତି 10 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡ
ନା ସାର୍, ସେ ବିଷୟରେ ତ ମୁଁ କିଛି ଜାଣିନି। ଏଇଟା ମୋ ଉପରେ ଅନ୍ୟାୟ ହେଇଛି, ମୁଁ କିଛି ବି ଜାଣିନି ସେ ବିଷୟରେ।
ମାନେ କ'ଣ ମୂଳ କାରଣ କ'ଣ ଥିଲା? ଆପଣଙ୍କ ନାଁରେ କ'ଣ ଏମିତି ଅନ୍ୟାୟ ହେଇଗଲା, ଆପଣଙ୍କ ନାଁରେ ନୋଟିସ୍ ଦେଇଦେଲେ?
ନା, ସେ ମୁଁ ଗାଡ଼ିରେ ଚାକିରି ବାକିରି ନ କରିକି, ମାନେ ପାଠ ସାଠ ପଢ଼ିକି ଚାକିରି ବାକିରି କିଛି ନ ମିଳିକି ମୁଁ ଗୋଟେ ଫାଇନାନ୍ସ ସଂସ୍ଥାରେ ରିକଭରି ଏଜେଣ୍ଟ ହିସାବରେ କାମ କରୁଥିଲି। ତାପରେ ସେ କେମିତି କ'ଣ କରିକି କରିଛନ୍ତି ମୁଁ ଜାଣିନି ଆଜ୍ଞା।
ଆପଣଙ୍କ ଘରକୁ କୌଣସି ପ୍ରକାର ସମନ ପଠାଇଥିଲା କି ସେ
ନା ସାର୍, କିଛି ଆସିନି ମୋ ପାଖକୁ।
ତିନି ଥର ସମନ ପଠାଇଥିଲା କି?
ନା ସାର୍, ଆସିନି କିଛି।
ଆଚ୍ଛା, ଆପଣ ଏଇ ଯୋଉ ସେମାନେ ଅଭିଯୋଗ କରିଛନ୍ତି ଗାଡି ସ୍ନାଚିଂ, ଗାଡି ଛଡେଇବା, ରାସ୍ତାରୁ ଗାଡି ଛଡେଇବା ପବ୍ଲିକ ପ୍ଲେସରୁ, ସେଇ ହିସାବରେ ଆପଣଙ୍କୁ ଜରିମାନା କରାହେଇଛି।
ଆଜ୍ଞା। ଆଜ୍ଞା।
ଏଥିରେ ଆପଣଙ୍କର ଆପଣ କହୁଛନ୍ତି କୌଣସି ପାଇନାହାନ୍ତି ନୋଟିସ୍।
ନୋଟିସ୍।
ଆଜ୍ଞା।
ଆପଣଙ୍କ ଘର ଆଗରେ କିଛି ସେ କମିଶନ ତରଫରୁ ସ୍ପେଶାଲ ମେସେଞ୍ଜର ଲଗେଇବା?
ନା ସାର୍। ନାଇଁ ସାର୍।
ତାହେଲେ କାହିଁକି ଏଭଳି କରାଗଲା?
କାହିଁକି ଏମିତି କରାଗଲା ମୁଁ ତ ଜାଣିପାରୁନି। ହଠାତ୍ ମୁଁ ଯେତେବେଳେ ପେପର ଫ୍ଲାସ୍ ହେଲା, ମୋ ମାନହାନି ନଷ୍ଟ ହେଲା, ମୁଁ ଯେତେବେଳେ ଜାଣିପାରିଲି, ମୁଁ ବାଧ୍ୟ ହେଇକି ଆସିଥିଲି ବୁଝିବା ପାଇଁ। ବୁଝିଲା ପରେ ସେ ନୋଟିସଟି ମୋଠୁ ରିସିଭ୍ କରାଇଲେ, ମୋତେ ରଖେଇଲେ, ସାଇନ୍ କରିକି ମୋତେ ଦେଲେ। କହିଲେ ତମ ନାଁରେ 10,10,000 ଟଙ୍କାର ଜୋରିମାନା ହେଇଛି, ଆଉ ଯାହା କଥା ହେବା କଥା ତମେ କଥା ହେବ ଷ୍ଟେଟ୍
ଏ ବାବଦରେ ଆପଣ ଆଇନର ଆଶ୍ରୟ ନେଇଛନ୍ତି କି?
ଆଇନର ଆଶ୍ରୟ ନେଇନି, କିନ୍ତୁ ମୁଁ ସେ ମୋ ଆଡ଼ଭୋକେଟ୍ ଜଣଙ୍କ ସାଥିରେ କଥାବାର୍ତ୍ତା କରିଥିଲି।
ସେ କ'ଣ କହିଲେ?
ସେ କହିଲେ ଠିକ୍ ଅଛି, ଆମେ ତାର ପୁନରାବୃତ୍ତି କରିବା, ସେ କ'ଣ ହେଇଛି କ'ଣ ନାହିଁ ତାର ପୁନରାବୃତ୍ତି କରିବା।
ଆଚ୍ଛା, ଏଇ ଯୋଉ ଆପଣଙ୍କୁ କାହିଁକି ଇଣ୍ଟେନସନାଲି କରାହେଲା ବୋଲି ଆପଣ ଅନୁମାନ କରୁଛନ୍ତି?
ରିଭ୍ୟୁ କରିବା।
କିଛି ମାଲାଫାଇଡ ଇଣ୍ଟେନସନ ରହିଛି ନା କଣ? ତା ଭିତରେ ନିଶ୍ଚିତ ଭାବରେ କିଛି ଗୁପ୍ତ ରହସ୍ୟ ଥିବା ଭଳିଆ ଲାଗୁଛି ଆମକୁ।
ମୋତେ ବି ତ ସେମିତି ଲାଗୁଛି। ଯୋଉ ଲୋକଟାର ଗାଡ଼ି ସିଜ୍ ହେଇଥିଲା, ସେ ଲୋକଟା ନିଶ୍ଚିତ ବ୍ୟାଙ୍କର ବାକିଆ ଥିଲା। ମୋର ତ ଏତେ ଦିନର କଥା ମନେ ନାହିଁ, ଯେହେତୁ 2 ବର୍ଷ 2.5 ବର୍ଷ ତଳର କେବେ କରାହେଇଥିଲା ସେ ଗାଡ଼ି ସିଜ୍ କି, କିନ୍ତୁ ମୋର କୌଣସି ହାତ ନାହିଁ। ଆଉ ମୋତେ ଦୁଇ ତିନିଟା ଫୋନ୍ ଆସେ ଆଜ୍ଞା, ତା ନମ୍ବର ବି ଅଛି ମୋ ପାଖରେ। ରାକେଶ କୁମାର ପାତ୍ର ବୋଲି ଜଣେ ଫୋନ୍ କରନ୍ତି, ମୁଁ ତାଙ୍କୁ ବି ଯାଇକି ଦେଖା କରିଥିଲି ଆମ ସେ ମହିପୁର।
ସେ କ'ଣ କିଏ?
କିଛି ପଇସା ପତ୍ର ମାଗିବା?
ହଁ, ସେ ମୋତେ ସେ ଗାଡ଼ିର ଓନର ସାର୍।
ରାକେଶ ପାତ୍ର କିଏ? ଆଚ୍ଛା, ସେ କ'ଣ?
ଯୋଉ ଗାଡ଼ିଟି ସିଜ୍ କରିକି ବ୍ୟାଙ୍କ, ଇଣ୍ଡସଇଣ୍ଡ ବ୍ୟାଙ୍କ ନେଇକି ସିଜ୍ କରିକି ତାକୁ ରଖିଛି ତା ଷ୍ଟକ୍ରେ, ତାର ଓନର ହେଲେ ରାକେଶ କୁମାର ପାତ୍ର।
ଆପଣ ତାଙ୍କୁ ଭେଟିଲା ପରେ କ'ଣ କହିଲେ ସେ?
ନା, ମୁଁ ତାଙ୍କୁ ଫାଣ୍ଡିରେ ଭେଟିଥିଲି, ଆମ ଗାଁ ମହିପୁର ଫାଣ୍ଡିରେ। ସେ ମୋତେ ବାହାରକୁ ଡକେଇଥିଲେ, ମୁଁ ଯାଇନଥିଲି। ଆମ ମହିପୁର ଫାଣ୍ଡିରେ ମୁଁ ତାଙ୍କୁ ଭେଟିଥିଲି। ଭେଟିଲା ପରେ ସେ ମୋତେ କହିଲେ ତମେ ଗାଡ଼ି ସିଜ୍ କଲ, ତମ ଏରିଆରେ ତମ ପିଲାମାନେ ସିଜ୍ କରିଛନ୍ତି, ଆଉ ତମେ ତାର କ୍ଷତିପୂରଣ ଆମକୁ ଦେବ।
ଆଚ୍ଛା, ଏହା ବ୍ୟକ୍ତିଗତ ଶତ୍ରୁତା?
ହଁ, ବ୍ୟକ୍ତିଗତ କିଛି।
ଆଉ କୌଣସି ଫୋନ ଆସିବା ଆପଣଙ୍କୁ ତା ଭିତରେ?
ତାପରେ ମୋତେ ଫୋନ୍ ଆସିଥିଲା କି ସେ ଗାଡ଼ି ସିଜ୍ କଲେ କରିବା ଆଉ ରିଲିଜ୍ ହେବା ପରେ, ମାନେ ସେ ଯାହା କୁହନ୍ତି, ମୁଁ ତ ଜାଣିନି। ସେ ଗାଡ଼ି ସିଜ୍ ହେବାରେ ମୋର କୌଣସି ହାତ ନାହିଁ କିମ୍ବା ଗାଡ଼ି ମୁଁ ସିଜ୍ କରିନାହିଁ, କିନ୍ତୁ ସିଏ ମୋତେ ବ୍ୟକ୍ତିଗତ କିଛି ଗୋଟେ ରଖିକି ମୋ ଉପରେ ସେସବୁ ଚଲଉ।
ନା, ସିଏ ସିନା ବ୍ୟକ୍ତିଗତ ରଖିଲେ, କମିଶନ କାହିଁକି ଆପଣଙ୍କୁ ନୋଟିସ୍ କରାଯିବ? ସେଟା ତ ଦ୍ୱନ୍ଦ୍ୱ ବଢ଼ାଉଛି।
ହଁ, ସେଟା ତ ମୁଁ ଜାଣିନି ଆଜ୍ଞା, ସେ ବିଷୟରେ କ'ଣ ପାଇଁ କଲେ ମୁଁ ସେ ବିଷୟରେ କିଛି ବି ଜାଣିନି।
ତାହେଲେ ସେ କମିଶନଙ୍କ ବିରୁଦ୍ଧରେ ଆପଣ ଆଇନଗତ ଆଶ୍ରୟ ନେଉନାହାନ୍ତି?
ନିହାତି ଆଜ୍ଞା ନେବି।
ତାଙ୍କର ଉଚ୍ଚ ଫୋରମ ଯୋଉ ରହିଛି କଟକରେ?
ଷ୍ଟେଟ୍ ଫୋରମ୍ ଆଜ୍ଞା, ମୁଁ ଯାଇଥିଲି। ସେଇ ଟାଇମ୍ରେ ଆମର ଦଶହରା ଟାଇମ୍ରେ ସେ ସବୁ ବନ୍ଦ ଥିଲା, କିନ୍ତୁ ଏବେ ଚିନ୍ତା କରୁଛି ଯେ ଉଚ୍ଚ ଇଏରେ କରେଇବି ବୋଲି।
ଷ୍ଟେଟ୍ ଫୋରମରେ ତାଙ୍କ ନାଁରେ ଅଭିଯୋଗ ନୟାଗଡ଼ ଜିଲ୍ଲା କମିଶନ।
ଆଜ୍ଞା। ଆଜ୍ଞା।
କାହା ନାଁରେ?
ନୟାଗଡ଼ ଜିଲ୍ଲା ଯୋଉ ଖାଉଟି କୋର୍ଟ ଅଛି, ସେ ମୋର କିଛି କମିଶନର।
କମିଶନର। ନୟାଗଡ଼ ଜିଲ୍ଲା ଖାଉଟି କମିଶନର ନାଁରେ ଆପଣ ଇଏ ତାଙ୍କର ରାଜ୍ୟ ଇଏ, କାର୍ଯ୍ୟାଳୟରେ, ମୁଖ୍ୟ କାର୍ଯ୍ୟାଳୟରେ ଆପଣ ଅଭିଯୋଗ
ନିହାତି ଆଜ୍ଞା। ଆଜ୍ଞା।
ସେମାନେ ଯୋଉ ଅଭିଯୋଗ କରିଛନ୍ତି ସ୍ନାଚିଂକୁ ନେଇ ଆପଣ କଣ କହିବେ? ଗାଡି ଯଦି ସେ ଗାଡି ପଇସା ବାକେୟା ରହିଥିବାରୁ ବକେୟା ଅର୍ଥ ପେମେଣ୍ଟ କରିକି ସେ ଲୋକ ଗାଡି ରିକଭରି କରୁଛି।
Installment.
ଯୋଉ ସ୍ନାଚିଂ କଲି ସେ ଥାନା ରିପୋର୍ଟ କରିବା କଥା ଆଜ୍ଞା।
ଥାନାରେ ରିପୋର୍ଟ ହେଇନି ସ୍ନାଚିଂ?
ନା ଆଜ୍ଞା, କୌଣସି ଏମିତି ରିପୋର୍ଟ ହେଇଥିଲେ ମୋତେ ଥାନା ବାଲା ମୋତେ ପଚାରିଥାନ୍ତେ କି ଡାକିଥାନ୍ତେ କି ଆରେଷ୍ଟ କରିଥାନ୍ତେ।
ତାହେଲେ ଆପଣ ଭାବୁଛନ୍ତି ଏ ଯୋଉ କମିଶନ ଯିଏ ଅଛି ନୟାଗଡ଼ କମିଶନ, ମାଲାଫାଇଡ ଇଣ୍ଟେନସନ ରଖି ଆପଣଙ୍କୁ ଏମିତି ହଇରାଣ କରିବା
ଏଇଟା ଗୋଟେ ମୋ ପାଇଁ ବାସ୍।